ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ, MKC high school, Baripada, ଆପଣମାନଙ୍କୁ ମୋର କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଅର୍ଦ୍ଧବିଭାଜନ କ'ଣ, ଏହାର ଗୁରୁତ୍ୱ, ଏହା କିପରି ସମ୍ପାଦିତ ହୁଏ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତା ଛଡ଼ା ସମବିଭାଜନ ଓ ଅର୍ଦ୍ଧବିଭାଜନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତାହା ମଧ୍ୟ ଆମେ ପଢ଼ିଥିଲେ, ଯାହାକି ତୁମର HSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଥିରୁ ଲଙ୍ଗ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ଆସେ। ଯେଉଁମାନେ ଅର୍ଦ୍ଧବିଭାଜନ ସମବିଭାଜନ ଭିଡ଼ିଓ ଦେଖିନାହାନ୍ତି, ସେମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଅଛି, ସେଠାରୁ ଦେଖିପାରିବେ। ତ ବର୍ତ୍ତମାନ ଆମେ ଉଦ୍ଭିଦରେ ବଂଶ ବିସ୍ତାର ବା ଜନନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ ସେ ବିଷୟରେ ଜାଣିବା। ପିଲାମାନେ, ଉଦ୍ଭିଦରେ ବଂଶ ବିସ୍ତାର ଦୁଇ ପ୍ରକାରରେ ହୋଇଥାଏ। ଏକ ହେଉଛି ଅଲିଙ୍ଗୀ ଜନନ, ଦୁଇରେ ହେଉଛି ଲିଙ୍ଗୀୟ ଜନନ। ତ ପ୍ରଥମେ ଆମେ ଅଲିଙ୍ଗୀ ଜନନ ବିଷୟରେ ପଢ଼ିବା। ଅଲିଙ୍ଗୀ ଜନନ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସମ୍ପାଦିତ ହୋଇଥାଏ। ବିଭାଜନ, ଯାହାକୁ ଇଂରାଜୀରେ ଫିସନ୍ କୁହାଯାଏ, କଳିକନନ, ବାଡ଼ିଂ, ରେଣୁଭବନ, ସ୍ପରୁଲେସନ୍ ଏବଂ ଅଙ୍ଗୀୟ ଜନନ। ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ଅଲିଙ୍ଗୀ ଜନନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ଉଦ୍ଭିଦ କ୍ଷେତ୍ରରେ। ତାହେଲେ ପ୍ରଥମେ ଆମେ ବିଭାଜନ ବା ଯାହାକୁ ଆମେ ଇଂଲିଶରେ ଫିସନ୍ ବୋଲିକି ପଢ଼ିଲେ ସେ ବିଷୟରେ ଜାଣିବା। ଏହି ବିଭାଜନ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦରେ କିଭଳି ଅଙ୍ଗୀୟ ଜନନ ପ୍ରକ୍ରିୟା ସମ୍ପାଦନ ହୁଏ। ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ଆଦିରେ କୋଷର ବିଭାଜନ ଦ୍ୱାରା ବଂଶବୃଦ୍ଧି ହୋଇଥାଏ। ଏହି ପ୍ରକ୍ରିୟାରେ ସେମାନଙ୍କର ନ୍ୟଷ୍ଟି କୋଷଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି କରିଥାନ୍ତି। ଏହାକୁ ଦ୍ୱିବିଭାଜନ ବୋଲିକି କୁହାଯାଏ, କାରଣ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ ଏବଂ ପ୍ରତ୍ୟେକ ଅପତ୍ୟ କୋଷରୁ ଗୋଟିଏ ସମ୍ପୂର୍ଣ୍ଣ ଜୀବ ସୃଷ୍ଟି ହୋଇଥାଏ। ଏହି ଦ୍ୱିବିଭାଜନ ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। କେତେକ ଶୈବାଳ ଜାତୀୟ ଉଦ୍ଭିଦ ଯଥା ସ୍ପାଇରୋଗାଇରା କୋଷ ଦୁଇରୁ ଅଧିକ ଭାଗରେ ବିଭକ୍ତ ହୋଇ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ନୂତନ ଜୀବରେ ପରିଣତ ହୁଏ। ଏହାକୁ ବହୁ ବିଭାଜନ ବୋଲିକି କୁହାଯାଏ, କାରଣ ଗୋଟିଏ କୋଷରୁ ଅନେକ ଗୁଡ଼ିଏ ଜୀବ ସୃଷ୍ଟି ହୋଇପାରୁଛି। ନେକ୍ସଟ ପଦ୍ଧତିଟି ହେଉଛି ପିଲାମାନେ କଳିକନ ବା କୋରକୋଦ୍ଗମ, ବାଡ଼ିଂ। ଇଷ୍ଟ ନାମକ କେତେକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ଏହି କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ କଳିକା ବା କୋରକ ଆକାରରେ ସୃଷ୍ଟି ହୋଇଥାଏ। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ ଏବଂ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ କଳିକନନ ବା କୋରକୋଦ୍ଗମ ବୋଲିକି କୁହାଯାଏ। ନେକ୍ସଟ ପଦ୍ଧତିଟି ହେଉଛି ପିଲାମାନେ ରେଣୁଭବନ। ଏହି ରେଣୁଭବନ ଦ୍ୱାରା ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି ଘଟିବା ଏକ ସାଧାରଣ ପ୍ରକ୍ରିୟା। ଛତୁ, ଫିମ୍ପି ଜାତୀୟ କବକ ପ୍ରାୟତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ଏହି ସମସ୍ତ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ଦେଖାଯାଏ। ଏହି ରେଣୁଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି ଏବଂ ଅନୁକୂଳ ପରିବେଶ ପାଇଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ରେଣୁ ଦ୍ୱାରା ଏ ପ୍ରକାର ଜନନ ପ୍ରକ୍ରିୟାକୁ ରେଣୁଭବନ ବୋଲିକି କୁହାଯାଏ। ୟୁଲୋଥ୍ରିକ୍ସ ପରି ଶୈବାଳରେ 4, 8 ବା ଅଧିକ ଚଳରେଣୁ ଜାତ ହୋଇଥାଏ। ମାତୃକୋଷରୁ ନିର୍ଗତ ଏହି ଚଳରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ ହୁଏ ଏବଂ ନୂତନ ଉଦ୍ଭିଦ ସୃଷ୍ଟି କରେ। ମ୍ୟୁକର ପରି ଅନେକ କବକ ମଧ୍ୟ ରେଣୁଭବନ ପଦ୍ଧତିରେ ବଂଶ ବିସ୍ତାର କରିଥାନ୍ତି। ପେନିସିଲିୟମ ପରି କବକ ସାଧାରଣତଃ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ। ପାଇଥିୟମ ପରି କବକ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ। ଅଧିକ ଆର୍ଦ୍ର ପରିବେଶ ଚଳରେଣୁ ପାଇଁ ଅନୁକୂଳ ହୋଇଥିବା ବେଳେ ଶୁଖିଲା ପରିବେଶରେ ଅଚଳ ରେଣୁ ସୃଷ୍ଟି ହୋଇ ବଂଶବୃଦ୍ଧି କରିଥାଏ।
ରେଣୁ ଅତି କ୍ଷୁଦ୍ର, ହାଲୁକା ଓ ଖାଲି ଆଖିକୁ ଭଲ ଭାବରେ ଦେଖାଯାଏ ନାହିଁ। ଏହା ବାୟୁ ବା ଜଳରେ ବହୁତ ଦୂରକୁ ଚାଲିଯାଇପାରେ ଓ ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ବଂଶ ବିସ୍ତାର କରେ। ନେକ୍ସଟ ପଦ୍ଧତିଟି ହେଉଛି ପିଲାମାନେ, ଅଙ୍ଗୀୟ ଜନନ, ଭେଜିଟେଟିଭ୍ ପ୍ରପାଗେସନ୍। କେତେକ ଶ୍ରେଣୀର ଉଦ୍ଭିଦ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାନ୍ତି। ଉଦ୍ଭିଦର କୌଣସି ଏକ ଅଂଶରୁ ଯଦି ନୂତନ ଉଦ୍ଭିଦଟିଏ ସୃଷ୍ଟି ହୁଏ, ତାହେଲେ ସେଇ ପଦ୍ଧତିଟାକୁ କ'ଣ କହିବା? ଅଙ୍ଗୀୟ ଜନନ ବୋଲିକି କହିବା। ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ଏହାକୁ ଅଙ୍ଗୀୟ ଜନନ କହିପାରିବା। ଅନୁକୂଳ ପରିବେଶରେ ଅନେକ ଉଦ୍ଭିଦ ଯଥା ଆଖୁ, କଦଳୀ, ଗୋଲାପ ଇତ୍ୟାଦି ଏହି ପ୍ରକ୍ରିୟାରେ ସହଜରେ ବଂଶ ବିସ୍ତାର କରିପାରନ୍ତି। ଅମରପୋଇର ପତ୍ରର ଧାରରେ ଥିବା ଦନ୍ତୁରିତ ଅଂଶ ଓଦା ମାଟି ସଂସ୍ପର୍ଶରେ ଆସିଲେ ସେଥିରୁ ନୂତନ ଗଛ ସୃଷ୍ଟି ହୁଏ। ସେହିପରି ଶତମୂଳି, ଡାଲିଆ ଆଦି ଗଛର ମୂଳରୁ ନୂତନ ଗଛ ବା ଲତା ଜାତ ହେବାର ଦେଖାଯାଏ। କଦଳୀ, ପିଆଜ, ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ଜାତ ହୁଏ। ଏସବୁ ହେଉଛି ଅଙ୍ଗୀୟ ଜନନର ଗୋଟେ ଗୋଟେ ଉଦାହରଣ। କୃଷି ପାଇଁ ଅନେକ ସମୟରେ ଅଙ୍ଗୀୟ ଜନନ ପଦ୍ଧତି ବେଶ ଉପାଦେୟ ହୋଇଥାଏ। ମଞ୍ଜିରୁ ହେଉଥିବା ଗଛଠାରୁ ଏହି ଅଙ୍ଗୀୟ ଜନନ ପଦ୍ଧତିରେ ସୃଷ୍ଟି ହେଉଥିବା ଗଛ ଖୁବ୍ ଶୀଘ୍ର ଫୁଲ ଫଳ ଦେଇଥାଏ। କଦଳୀ, ଗୋଲାପ, ମଲ୍ଲି ଆଦି ଗଛ ଯେଉଁଥିରେ ମଞ୍ଜି ହୁଏ ନାହିଁ, ସେସବୁ ଗଛର ବଂଶବୃଦ୍ଧି ଏହି ଅଙ୍ଗୀୟ ଜନନ ପଦ୍ଧତିରେ ହେଇଥାଏ। ଏହି ପଦ୍ଧତିର ଅନ୍ୟ ଏକ ବିଶେଷତ୍ୱ ହେଉଛି, ମୂଳ ଗଛରୁ ଜାତ ହେଉଥିବା ସମସ୍ତ ଗଛ ମୂଳ ଗଛର ଗୁଣକୁ ହିଁ ବହନ କରିଥାଏ, ଜିନୀୟ ସମାନତା ରକ୍ଷା କରିଥାଏ। ଅଙ୍ଗୀୟ ଜନନ ଆମର ବିଭିନ୍ନ ପଦ୍ଧତି ମାଧ୍ୟମରେ ସମ୍ପାଦିତ ହୋଇଥାଏ, ଯଥା ବିଖଣ୍ଡନ, ଛେଦନ, କଲମୀକରଣ। ତ ପ୍ରଥମେ ଆମେ ବିଖଣ୍ଡନ ଦ୍ୱାରା ଅଙ୍ଗୀୟ ଜନନ କିଭଳି ସମ୍ପାଦିତ ହୁଏ ସେ ବିଷୟରେ ଜାଣିବା। ସ୍ପାଇରୋଗାଇରା ଭଳି ଶୈବାଳ ଓ ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ ବିଖଣ୍ଡନ ବୋଲିକି କୁହାଯାଏ। ନେକ୍ସଟ ଦେଖିବା ପିଲାମାନେ, ଛେଦନ। ଏହି ଛେଦନ ପ୍ରକ୍ରିୟା ମାଧ୍ୟମରେ କିଭଳି ଭାବରେ ଅଙ୍ଗୀୟ ଜନନ ସମ୍ପାଦନ ହୋଇଥାଏ ଉଦ୍ଭିଦ କ୍ଷେତ୍ରରେ। ବାକ୍ସ, ମନି ପ୍ଲାଣ୍ଟ ଆଦି ଗଛର କାଣ୍ଡକୁ ଛୋଟ ଛୋଟ କରି କାଟି ମାଟିରେ ପୋତି ଦେଲେ କିଛି ଦିନ ପରେ ସେଥିରୁ ନୂତନ ଗଛ ସୃଷ୍ଟି ହୁଏ। ଏହାକୁ ଛେଦନ ବୋଲିକି କୁହାଯାଏ। ନେକ୍ସଟ ଅଙ୍ଗୀୟ ଜନନ ପଦ୍ଧତିଟି ହେଉଛି ପିଲାମାନେ, କଲମୀକରଣ। କଲମୀକରଣ ପଦ୍ଧତିରେ ଗୋଟିଏ ତରୁଣ ଗଛର ଅଗ୍ରଭାଗକୁ କାଟି ଦିଆଯାଏ। ଏହି କଟା ସ୍ଥାନରେ ଅନ୍ୟ ଗୋଟିଏ ଗଛର କଟା ଡାଳ ବା କଲମକୁ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ଏହି ବନ୍ଧା ସ୍ଥାନକୁ ଅଳ୍ପ ଅଳ୍ପ ପାଣି ଦେଇ ଓଦା ରଖାଯାଏ। କିଛି ଦିନ ପରେ ତାହା ଯୋଡ଼ି ହୋଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ। ନୂଆ କରି ଜାତ ହେଉଥିବା କଲମୀ ଗଛରେ ପୋଷ୍ୟ ଗଛ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରହିଥାଏ। ମଞ୍ଜିରୁ ଜାତ ଗଛର ପ୍ରତ୍ୟେକ ପିଢ଼ିରେ ଗୁଣର ପରିବର୍ତ୍ତନ ହେଉଥିବା ବେଳେ କଲମୀକରଣ ଉପାୟରେ ସୃଷ୍ଟି ହେଉଥିବା ଗଛର ଗୁଣ ଅପରିବର୍ତ୍ତିତ ରହିଥାଏ। ଗୋଲାପ, ଆମ୍ବ, ଲେମ୍ବୁ ଆଦି ଅନେକ ଗଛରେ ଏହି ପଦ୍ଧତି ଦ୍ୱାରା ନୂତନ ଗଛ ସୃଷ୍ଟି କରାଯାଇପାରେ। କଲମୀକରଣ ପିଲାମାନେ ବିଭିନ୍ନ ପଦ୍ଧତିରେ କରାଯାଏ। ତ ତନ୍ମଧ୍ୟରୁ ପିଲାମାନେ ଆମେ ଏଠି ଦୁଇଟି ପଦ୍ଧତି ପଢ଼ିବା, ଡାଳି କଲମୀ ଆଉ ଗୋଟେ ହେଉଛି ଗୁଟି କଲମୀ। ତ ପ୍ରଥମେ ଦେଖିବା ଡାଳି କଲମୀ କିଭଳି ଭାବରେ କରାଯାଏ। ଅଳ୍ପ ସମୟ ମଧ୍ୟରେ ନୂତନ ଗଛ ସୃଷ୍ଟି କରିବା ପାଇଁ ଚାଷୀମାନେ ମୁଖ୍ୟତଃ ଏହି ଡାଳି କଲମୀ ଉପାୟ ଅବଲମ୍ବନ କରିଥାନ୍ତି। ଏହି ପଦ୍ଧତିରେ ଗଛର କୌଣସି ଏକ ଡାଳର କିଛି ଅଂଶରୁ ତ୍ୱଚା ବାହାର କରି ଏହି ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କେଇ ଓଦା ମାଟିରେ ପୋତି ଦିଅନ୍ତି। ପରେ କିଛି ଦିନ ପାଇଁ ଏହି ସ୍ଥାନକୁ ଅଳ୍ପ ଓଦା ରଖିବାକୁ ପଡ଼େ। ପୋତା ହୋଇଥିବା ଅଂଶରୁ କ୍ରମେ ଚେର ବାହାରେ। ଚେର ବାହାରିବା ପରେ ଏହି ଡାଳକୁ ମୂଳ ଗଛରୁ କାଟି ଅନ୍ୟତ୍ର ଲଗାଇଲେ ତାହା ସମ୍ପୂର୍ଣ୍ଣ ନୂତନ ଗଛରେ ପରିଣତ ହୁଏ। ନେକ୍ସଟ ପଦ୍ଧତିଟି ହେଉଛି ପିଲାମାନେ, ଗୁଟି କଲମି। ପିଜୁଳି, ଗୋଲାପ, କାଗଜି ଲେମ୍ବୁ, ମିଠା କମଳା, ବାକ୍ସ ଗଛ ଆଦିର କଲମି ସାଧାରଣତଃ ଏହି ଉପାୟରେ କରାଯାଇଥାଏ। ଏଥିପାଇଁ ଗଛର ସୁସ୍ଥ ଓ ପାକଳିଆ ଡାଳକୁ ବାଛି ତାର ମୂଳ ଅଂଶର ତ୍ୱଚାକୁ ବାହାର କରିଦିଆଯାଏ। କଟା ଅଂଶ ଉପରେ କଲମି ମାଟି ଦେଇ ଅଖା ବା ପଲିଥିନ୍ ଦ୍ୱାରା ତାକୁ ଭଲ ଭାବରେ ବାନ୍ଧି ଦିଆଯାଏ। କଲମି ମାଟି ପିଲାମାନେ ଗୋବର, କଟା ନଡ଼ା, ପଟୁ ମାଟିକୁ ମିଶାଇ ପ୍ରସ୍ତୁତ କରାଯାଏ। କଲମି ମାଟି ନ ଶୁଖିବା ପାଇଁ ସେଥିରେ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା କରାଯାଏ। ଏଥିପାଇଁ ପିଲାମାନେ, ତାର ଠିକ୍ ଉପରେ ଗୋଟିଏ ମାଠିଆ ରଖାଯାଇଥାଏ ଏବଂ ମାଠିଆରେ ପାଣି ପୂର୍ଣ୍ଣ କରାଯାଇଥାଏ। ତାର ନିମ୍ନ ଭାଗରେ ଗୋଟେ ଛିଦ୍ର କରାଯାଇଥାଏ, ଯାହାଫଳରେ ବୁନ୍ଦେ ବୁନ୍ଦେ ପାଣି ସେଇ କଲମି ଜାଗାରେ ପଡ଼ିବ ଏବଂ ତାକୁ ସବୁବେଳେ ଓଦା ରଖିବ। କିଛି ଦିନ ପରେ ଏହି ସ୍ଥାନରୁ ଚେର ବାହାରି କଲମି ମାଟିରେ ବଢ଼େ। ଚେର ଭଲ ଭାବରେ ବଢ଼ିଗଲା ପରେ ଡାଳଟିକୁ ମାତୃ ଗଛରୁ କାଟି ଅଲଗା କଲେ ତାହା ନୂତନ ଗଛଟିଏ ସୃଷ୍ଟି ହୋଇପାରେ। ଏହାକୁ ଗୁଟି କଲମି ବୋଲିକି କୁହାଯାଏ। ଆଜିକାଲି ଅନେକ ଗଛର ବିସ୍ତାର ଏହି କଲମି ପଦ୍ଧତିରେ କରାଯାଇପାରୁଛି। ତ ପିଲାମାନେ, ଆଜି ଆମେ ଉଦ୍ଭିଦ ଅଲିଙ୍ଗୀ ଜନନ ପ୍ରକ୍ରିୟା ମାଧ୍ୟମରେ କିଭଳି ବଂଶ ବିସ୍ତାର କରେ ସେ ବିଷୟରେ ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆଉ କେତେ ବିଶେଷ ଧରଣର ଜନନ, ଯଥା ଅସମାୟିତ ଜନନ, ପାର୍ଥେନୋଜେନେସିସ୍, ଟିସ୍ୟୁ ପୋଷଣ, ଟିସ୍ୟୁ କଲଚର ଏବଂ ଉଦ୍ଭିଦର ଲିଙ୍ଗୀୟ ଜନନ, ଦ୍ୱିସମାୟନ, ଡବଲ ଫର୍ଟିଲାଇଜେସନ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା। ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।